ଏଇଟା ହେଉଛି ଆମେ ଯୋଉଠି କ୍ୟାମ୍ପ କରିବୁ, ମାନେ ଆଜି ରାତିରେ ଆମର ଷ୍ଟେ। ବହୁତ ହି ଲେଟ୍ ହେଇଗଲାଣି।
ଆହୁରି ଲେଟ୍।
ଜଲ୍ଦି ବସ ବସ।
ଆହୁରି ଲେଟ୍ କରାଉଛି।
ତ କ୍ୟାମ୍ପ ତ ଆମର କୋଉଠି ମୁଁ ଦେଖେଇଦେଲି, ବଟ୍ ଆମେ ସେଠୁ ବହୁତ ତରତରରେ ବାହାରିକି, ମାନେ ଫ୍ରେଶ୍ ହେଇକିନା ଗାଧୁଆ ପାଧୁଆ କରିତେ ବାହାରି ଆସିଛୁ। ଆମକୁ ଯିବାର ଅଛି ବୋରା କେଭ୍ସ, ଆଉ ଲଞ୍ଚ ବି କରିବାର ଅଛି। 2ଟା ଉପରେ ହେଇଗଲାଣି, ତ ଜୋରଦାରିଆ ଭୋକ। ଆଉ ସେମାନେ ତ ଆଗରେ ତାଙ୍କର ପଳେଇ ହେଲେଣି, ତ ତାଙ୍କୁ ତ ମୁଁ ଟୋଟାଲି ଆଣି ହିଁ ପାରୁନି। ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ଆକ୍ଚୁଆଲି ମୁଁ ଦେଖେଇଥିଲି ନା, ସେଠି ବହୁତ ହି ଜାମ୍ ହେଇଥିଲା, ତ ତା ଭିତରୁ ବାହାରୁ ବାହାରୁ ଆମର ସେଠି ଅଧଘଣ୍ଟେରୁ 45 ମିନିଟ୍ ପାଖାପାଖି ସେଇଠି ହିଁ ଲେଟ୍ ହେଇଯାଇଥିଲା।
Flashback.
ଏତେ ଫାଲତୁ ବାଲା ରସରେ ଆମେ ଫସିଗଲୁ ଏଠି। ଲିଟରାଲି ଅଧଘଣ୍ଟେ ପାଖାପାଖି ଆମେ ଫସି ଯାଇଥିଲୁ। ଟ୍ରାଫିକ୍ ମାନେ ଏତେ ଜାମ୍।
ଆର ସିଧା ରଖ, ହେଲା, ବ୍ରେକ୍ ମାର ଏଠି।
ମାନେ ସାମ୍ନାରେ ଗାଡ଼ି ଲମ୍ବିଛି ପୁରା। ଏ ଟ୍ରାଫିକ୍ ତ ଖତମ ହିଁ ହଉନି। ଆଉ ଟାଇମ୍ ହେଇଗଲାଣି ଏଠି ଗୋଟେ ପାଖାପାଖି। ଆମେ କେତେବେଳେ ପହଞ୍ଚିବୁ ଆମର ଲୋକେସନରେ ଜଣା ନାହିଁ। ତ ସୁପର ଲେଟ୍ ହେଇଗଲାଣି। ଦେଖିବା ଆଜି କ'ଣ ବୁଲାବୁଲି ହେଉଛି। ଯୋଉ ଭିଡ଼ରେ ଆମେ ଫସି ଯାଇଥିଲୁ, ସେଇ ଭିଡ଼ରେ ପୁଣି ବାପସ ପଶିଲୁ ଏବେ ବୁଲିବାକୁ ଗଲା ବେଳକୁ। ଆଉ ଟାଇମ୍ 2:30 ହେଇଗଲାଣି, ଏତେବେଳେ ଯାଏ ଆମେ ଲଞ୍ଚ ବି କରିନୁ। ଏତେ ଜାମ୍ ଆଜି କ'ଣ ପାଇଁ କି?
କାହିଁକି ନା ଗାଡି ପାର୍କିଂ ହେଇଛି ସେଇଥିପାଇଁ କି।
ଇଏ ପାର୍କିଂ ହେଇଛି ଏଇଟା?
ଇଏ ଆନ୍ଧ୍ରପ୍ରଦେଶ ଲୋକ ଗୁରା।
ହଁ, କଣ?
ଭକୁଆ ଗୁରା।
କ'ଣ?
ଭକୁଆ ଗୁରା।
ଆନ୍ଧ୍ରପ୍ରଦେଶର କିଏ ଫଲୋଅର ମୋର ଅଛନ୍ତି ଲୋ?
నేను
ଏଠି ଆମକୁ ଲଞ୍ଚ ପାଇଁ କିଛି ଅପସନ୍ ମିଳିଲାନି। ଆଉ ଯେଉଁ ରେଟ୍ରେ ଭିଡ଼, ସେଇଟା ତ ଦେଖୁଥିବ, ମାନେ ସେ ଟ୍ରାଫିକ୍ ସେମିତି ଅଛି। ତ ଯେଉଁଟା ଆମେ ଖାଇଥିଲୁ ନା, ଟ୍ରାଏ କରିଥିଲୁ, ଏଇଟା କ'ଣ, barbecue, chicken barbecue.
Chicken barbecue.
ହଁ, ତ ଏଇଟା ଭଲ ଲାଗୁଥିଲା। ତ ଆଉ ଗୋଟେ ବ୍ୟାମ୍ବୋ ଚିକେନ୍ ଅଛି, ସେଇଟା ବି ଅମିତ ଆଉ କେଶରୀ ଗୁରୁଜୀ ହେରିକା ଖାଇବେ। ତ ମୋତେ କିନ୍ତୁ ସେଇଟା ଟିକେ ଡାଉଟ୍ ଲାଗିଲା, ତ ମୋର ଷ୍ଟିକ୍ ଏ ଯେଉଁ ବାର୍ବେକ୍ୟୁ। ତ ଆଜି ଲଞ୍ଚ ଚିକେନ୍ ବାର୍ବେକ୍ୟୁ। ଇଏ ରହିଲା ଭ୍ୟୁ ସହିତ ଆମର ଲଞ୍ଚର ସିନ୍। ଆଉ ଭ୍ୟୁଟା ବହୁତ ବୋବାଲ ହେଇଛି ଆଉ କ୍ରାଉଡେଡ୍ ବି ବହୁତ ଅଛି।
କଣ କେଶରୀ, ରାଗ?
ବହୁତ ରାଗ ଅଛି।
ଭାଇ, ଆସ ଭାଇ, ପ୍ଲିଜ।
ତାଦିଜି ଯାଉଛି ଯାଉଛି, ଖା ତୁ ଖା। କେତେ କେତେ ଲାଗୁଛି?
ସାର୍, ଟିକେ।
ବହୁତ ରାଗ ଅଛି ରେ।
ଏବେ ମତେ ତ ରାଗ ଲାଗୁନି।
ରାଗ କଲେ ବହୁତ ଜିନିଷ ଲୁଚିଯାଏ।
ନା, ରାଗ ଲାଗୁନି, ସେଇଟା ଅଧିକା ରାଗ।
ଆଙ୍କର ସରି ହିଁ ଗଲାଣି ବ୍ୟାମ୍ବୋ ଚିକେନ। ସବୁ ଖାଇଦେଲ? କେମିତି ଲାଗିଲା? ବାମ୍ବୋ ଚିକେନ ଏତେ ଭଲ ଲାଗୁଥିଲା, ଷ୍ଟିକ୍ ଭଲ ଖାଇକି ଆସ। ଇଏ ଆସି ପହଞ୍ଚି ଗଲୁ ବୋରା କେଭ୍ସରେ, ଯୋଉଟା ଆମ ମନରେ ଭାରି ଡାଉଟ୍ ଥିଲା କି ଆମେ ପହଞ୍ଚି ପାରିବୁ କି ନାହିଁ, କାରଣ ଅଲରେଡି 4:30 ହେଇଯାଇଥିଲା, ମାନେ ହେଇଗଲାଣି। ତ ଇଏ ବୋରା କେଭ୍ସରେ ପହଞ୍ଚି ଗଲୁ। ଆଜି ସବୁ ଲେଟ୍ ପାଇଁ ମୂଳ କାରଣ ହଉଛି ଏଇଟା, ମାନେ ଏତେ ଆଜି ଭିଡ଼ ଭିତରେ ଆମେ ଫସିଲୁଣି।
ଆମେ ସେ ତଳେ ଥୋଇ ଦେଇଥିଲେ ହେଇଥାନ୍ତା ବେ।
ମାନେ ଏବେ ବି ଆମକୁ ଲାଗିଲା ଆମେ ପହଞ୍ଚିଯିବୁ, କିନ୍ତୁ ଭିଡ଼।
ସେ ତଳେ ଜାଗା ଥିଲା।
ତ ଇଏ ବୋରା କେଭ୍ସରେ 5ଟା ହେଇଗଲାଣି, 6ଟା ଯାଏଁ ୟାର ଅଛି ଏଣ୍ଟ୍ରି। ଆଉ ଭିଡ଼ ଅଲଗା ଟାଇପ୍ର। ଆଉ ଏଠି ଟିକେଟ୍ ହେଉଛି ଆଡଲ୍ଟ 80। ୟାର ତ ମୁଁ ପୂର୍ବରୁ ଭିଡ଼ିଓ ବି ଛାଡ଼ିଛି, କାରଣ ମୁଁ ଯାଇଥିଲି ବୋରା କେଭ୍ସ, ଯେମିତି ମୁଁ କହିଥିଲି। ତ ସେଇ ଭିଡ଼ିଓ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଡିଟେଲ୍ସ ଦେଖିଦେବ। ନୂଆ ଜିନିଷ ହେଉଛି ଜିପ୍ ଲାଇନ୍ ଆକ୍ଟିଭିଟି ଏଠି ଗୋଟେ ଖୋଲିଛି, ବଟ୍ ଆମ ପାଖରେ ଟାଇମ୍ ନାହିଁ ଯିବା ପାଇଁ, କାରଣ ଅନ୍ଧାର ହେଇଯିବ। ଆମେ ପୁଣି ଆମର କ୍ୟାମ୍ପକୁ ଫେରିବାର ଅଛି। ତ ସେଥିପାଇଁକି ଜିପ୍ ଲାଇନ୍ଟା କରି ହେଉନି, ବହୁତ ଅଫସୋସ ରହିଯାଉଛି। ବଟ୍ ନେକ୍ସଟ ଥର ଯଦି କେବେ ଆସିବି, ଜିପ୍ ଲାଇନ୍ଟା କରିବି। ଆଣ୍ଡ ଏଇଟା 500 ଅଛି, ତ ମଷ୍ଟ ଟ୍ରାଏ ଗୋଟେ ଜିନିଷ। ହଁ, ବୋଥ୍ ସାଇଡ୍ 500। ତ ବୋବାଲ ଅଛି, ଗୋଟେ Adventurous ଗୋଟେ ଆକ୍ଟିଭିଟି ହେଇଯିବ, ବଟ୍ ଆମେ କରିପାରୁନୁ।
9:30 to 6 PM।
ତାର ଟାଇମ୍ ହେଉଛି 9:30ରୁ 6 PM।
ପରେ ରାଇଟ୍ ସାଇଡ୍ କୁ ସିଡ଼ି ହେଇଥିବ।
ଆମେ ବୋରା କେଭ୍ସ ଆସୁ ଆସୁ ହିଁ 6 PM ହେବ ହେଇଯିବ, ତ ଏଇଟା ଯାଇ ହେଉନି।
2 hours later.
ଗୋଟେ ଆକ୍ଚୁଆଲି ସବୁ ଅଥେଣ୍ଟିକ୍ ମିଳେ, କଫି ବିନ୍ସ ଆଉ ସବୁ ମସଲା ମସଲି ସବୁ ଜିନିଷ ଆଉ ଚା ପତି ହେରିକା। ତ ଆମେ ଏଠି ବହୁତ ସାରା କିଣିକାଣିକିନା ନେଉଛୁ। ଏ ଜଣଙ୍କର ଏଠି ଡିସ୍କସନ୍ ଚାଲିଛି କ'ଣ କ'ଣ ନେବେ।
ଏଇଟା ରହିଲା bean, coffee beans, coffee powder, ଛୋଟ ବାଲା ବି ଆଭେଲେବଲ୍ ଅଛି।
ଆଉ ଗୋଟେ କଫି ମତେ ଦରକାର।
ବଡ଼?
ନା, ଏଇଟା ଗୋଟେ।
ଗୋଲମରିଚ।
ଏଇଟା ମୁଁ ନେଇନଥାନ୍ତି, ଗୋଟେ ଖାଲି ଏଇଟା ନେଇଥାନ୍ତି, କଫି ଗୋଟେ ନେଇଥାନ୍ତି।
ତ କଫି ଆଣିବାର ମୋର ଇଚ୍ଛା ଥିଲା, ମୁଁ ଖାଲି କଫି ଆଣିବା ପାଇଁ ଯାଇଥିଲି ସେଠି। ତାପରେ ଚା ଦେଖିଲି, ଚା ତ ମୋତେ ବହୁତ ପସନ୍ଦ, ବଟ୍ ଏତେ ସାରା ଜିନିଷ ନେଇ ଆସିଲୁ ଅମିତର ମୋର। ଆମର ଟୋଟାଲି 600 ଏବଭ୍ ହେଇଗଲା ସବୁ ମସଲା ମସଲି ଆଉ ଚା, କଫି ଫଫି ସବୁ ମିଶିକିନା। ମୁଁ ଆଣିଲି ଚାଟା ବଡ଼, କାରଣ ମୁଁ ଅଧିକ ଚା ପିଏ। ଅମିତ ଆଣିଲା କଫିଟା ବଡ଼। ଦେଖେଇଦେବି ପରେ କ'ଣ କ'ଣ ଆସିଛି, ବଟ୍ ଏବେ ପ୍ୟାକ୍ ହେଇକି ଅଛି, ତ ଲେଟ୍ ଇଟ୍ ବି।
ଆରେ ଖୋଲୁ ନା, ଉପରୁ ଉପରୁ।
ତଳୁ। ଇଏ ରହିଲା ଟେଣ୍ଟ, ଦେଖିବା ଭିତର କ'ଣ ମାହୋଲ ଅଛି ଟେଣ୍ଟର।
ଏଡ଼ିକି ଟିକେ।
ହଁ ବା।
କେମିତି ପଶିବୁ?
ସେ ତ ପରେ ହିଁ ଜଣା ପଡ଼ିବ।
ସେଇ ତ କହୁଛି, ତାକୁ ଖୋଲ ଗାଡି ଭିତରେ। ତାକୁ ଆଉ ଥରେ ଖୋଲ। ଉପରୁ ଉପରୁ ଉପରୁ।
ଭିତରେ ଛୋଟ କମଳ ଭଳିଆ ପଡ଼ିକି।
ଜାଗା ହେଇଯିବେ। ହଁ, ବଡ ଅଛି।
ଇଏ ରହିଲା ଟେଣ୍ଟ କିଛି।
ମାନେ ହାଇଟ୍ ର ପୁରା।
କମ୍ବଳଟା ବି ଭଲ ଅଛି।
ନା, ମୁଁ କମଳ ଆଣିକି ଆଇଛି।
ହଁ, ମୁଁ ବି କମ୍ବଳ ଆଣିକି ଆଇଛି।
ପର୍ସନାଲାଇଜ।
କେତେ ସାରା ଟେଣ୍ଟ! ଆରେ, ସେଇ ଅରେଞ୍ଜ କଲର ଟେଣ୍ଟର କ'ଣ ଖାସିୟତ? ସେଇଟା କେମିତି ବଡ଼ ବଡ଼ ଅଛି?
କାଇଁ, ସେଟା ବୋଧେ ଗ୍ରୁପରେ ମାନେ।
ଆବେ, ସେ ଟେଣ୍ଟ ନବେ, ଯାତ୍ରା ପାଟିରେ ଯୋଉ ଆସିକି ଲଗା।
ଓହୋ।
ଏଇଟା ନା, ଆକ୍ଚୁଆଲି ଆମର ଏଇ ଟେଣ୍ଟ ହେଇଥିଲେ ଭଲ ନଥାନ୍ତା?
ହଁ, ଏଇଟା ଟିକେ ବଡ଼ ଅଛି ନା?
ହଁ।
ସେଇଆ।
ମତେ ଲାଗୁଛି।
ତିନି ଜଣିକିଆ ବା।
ତ ଇଏ ଆଉ ଗୋଟେ କ୍ୟାମ୍ପ ଅଛି, I love Araku ହେରିକା ଲେଖା ହେଇଛି। ଏମିତି ବହୁତ ସାରା କ୍ୟାମ୍ପ ଆକ୍ଚୁଆଲି ଅଛି। ଇଏ ରହିଲା ଆଉ ଗୋଟେ। ଆଉ ଏଗୁଡ଼ାକ ସବୁ ବହୁତ ଭଲ କି ଡେକୋରେସନ୍ ହେଇଛି। ଆମେ ବଟ୍ ଯୋଉଟାରେ ଅଛୁ, ସେଟା ଖାଲି ଗୋଟେ ହ୍ୱାଇଟ୍ କଲର୍ ଲିଚୁ ଲଗେଇ ଦେଇଛନ୍ତି, that's all, ସରିଲା। ତ ଲଞ୍ଚ କରିବାକୁ, ସରି, ଲଞ୍ଚ, ତ ଡିନର ପାଇଁକି ଆମେ ବହୁତ ଖୋଜି ମାନେ ଖୋଜୁଥିଲୁ ନାନ୍ ଖାଇବା ପାଇଁକି, ବଟ୍ ଦୁର୍ଭାଗ୍ୟବଶତଃ ସେ ମିଳିନଥିଲା। ତ ସବୁଠି ଖାଲି ବିରିୟାନୀ ଥିଲା। ତ ଆମେ ଗୋଟେ ଅନ୍ନପୂର୍ଣ୍ଣା ଗ୍ରାଣ୍ଡକୁ ଆସିଛୁ, ସେଠି ମୁଗଲାଇଟା ଥିଲା ବୋନଲେସ୍, ମାନେ ଚିକେନ୍ ମୁଗଲାଇ ବିରିୟାନୀ। ତ ସେଇଟା ଆଜି ଗୋଟେ ଟେଷ୍ଟ କରିବା। ମୁଁ କେବେ ବି ସେମିତି ମୁଗଲାଇ ବିରିୟାନୀ ଟ୍ରାଏ କରିନି। ତ ଗୁରୁଜୀ ଆଉ କେଶରୀଙ୍କର ବି ସେମ୍ ଅର୍ଡ଼ର।
Same here.
ଆଉ ଅନନ୍ୟା ହେରିକା ପୁରା ଗ୍ରୁପଟା ଚାରି ଜଣଙ୍କର, ତାଙ୍କର ଦୋସା ହେରିକା ଅଲଗା କିଛି ଟ୍ରାଏ କରିବାର ଥିଲା, ତ ସେମାନେ ଅଲଗା କିଛି ଦେଖୁଛନ୍ତି। ଆମର ଆସିଗଲାଣି।
प्रेफरेंस में कोई शक नहीं करने का ना, केसरी के प्रेफरेंस में कभी शक नहीं करने का। ତମେ ଧୋକା ଦଉଛ ନା।
ଇଏ ଆମର ରାଇତା, କରି ହେରିକା, ପିଆଜ ଫିଆଜ ପଳେଇ ଆସିଲା। ଆଉ ଭୋକ ଜୋରଦାର ଲାଗିଲାଣି। ମେନ୍ ଡିଶ୍ଟା ଆସିଲାଣି। ଟାଇମ୍ କେତେ ଦେଖେଇଲୁ? ହାତ ଦେଖା, ହାତ ଦେଖା, ହାତ ଦେଖା, ଟାଇମ୍ କେତେ?
କେତେ ଦେଲା ବା?
ଆରେ, ଘଣ୍ଟା ନାହିଁ, ସିରିୟସଲି।
ତୁ କହିଲୁ ହାତ ଦେଖା, ମୁଁ ହାତ ଦେଖା।
ଆରେ, ହାତରେ ସବୁବେଳେ ଘଣ୍ଟା ଥାଏ ନା, ମୁଁ ସେଇଆ କହିଲି ଘଣ୍ଟା।
ଘଣ୍ଟା ଗାଡ଼ିରେ ଅଛି।
ତୁ ବୁଝିଲୁ, ମୋର ପୋପଟ ବନଉଛୁ। ତ ଇଏ ଆସିଗଲା ଆମର ମୁଗଲାଇ ଚିକେନ ବିରିୟାନୀ।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଦେଖିବାକୁ ସୁନ୍ଦର ଲାଗୁଛି, ଟେଷ୍ଟ କେମିତି ଅଛି? କେମିତି ହେଇଛି?
ଆଉଟ୍ ଅଫ୍ 5।
ମୋତେ ଥଣ୍ଡା ହେଇଛି, ଭଲ ଲାଗୁଛି।
ତା ମାନେ ଟେଷ୍ଟ ଭଲ ଅଛି। Okay, let's dig in.
Few moments later.
ତ ଇଏ ମୋ ପଛରେ ହେଉଛି ଆମର କ୍ୟାମ୍ପିଂର ସ୍ପଟ୍। ଫାଷ୍ଟ ଆମେ ଭାବିଥିଲୁ କି ଏଠି 8ଟା ଥିବ। ଜାଣି ଶୁଣି ଅମିତ ମୋତେ ହଇରାଣ କରୁଛି, ଚୁପ୍। ତ ପଛରେ ଆକ୍ଚୁଆଲି ବହୁତ ସାରା ଟେଣ୍ଟ ଲାଗିଛି, ବହୁତ ସାରା ଅଛି। ତ ଆମ ଟେଣ୍ଟଟା ହେଉଛି ଫ୍ରଣ୍ଟରେ ଏପଟେ। ତ ଏବେ ନିଆଁ ହେରିକା ଲଗା ଲଗା ଯିବାର ପ୍ରୟାସ ଜାରି ରହିଛି। ଆମେ ଡିନର କରିକିନା ପଳେଇ ଆସିଛୁ। ଏମାନେ ସମସ୍ତେ ମୋତେ ହଇରାଣ କରିବା ଲାଗିଛନ୍ତି। କ'ଣ ସେ କ'ଣ ହଉଛି କ'ଣ? ଆଉ ଆମକୁ ଲାଗୁଥିଲା ଶୀତ ହବନି, ବଟ୍ ବହୁତ ଜୋରେ ଥଣ୍ଡା ହେଇଛି।
ତୁ ବି କ୍ରସ୍ କର।
ଭାୟା।
Let's start, baby.
ଏତିକି ବାହାରେ ଥିଲା, ଏଇ ଦିଟା।
2 hours later.
ତ ଇଏ ରହିଲା ଟେଣ୍ଟ ଭିତରର ଦୃଶ୍ୟ। ତ ଏଇଟା ସେ ଘୋଡ଼େଇବା ପାଇଁ ଦେଇଥିଲେ, ବଟ୍ ଏଇଟା ତଳେ ପକେଇ ଦେଇଛୁ କାରଣ ଭାରି ଥଣ୍ଡା ଅଛି। ଏ ଦେଖା ବି ଯାଉଥିବ ଓଦା ଓଦା। ଏଇଟା ଓଦା ନୁହଁ ଆକ୍ଚୁଆଲି, ଏଇଟା ପ୍ରିଣ୍ଟଟା, ବଟ୍ ବହୁତ ଥଣ୍ଡା ଭିତରେ ଅଛି। ଆଉ ଆମର କ୍ୟାମ୍ପ ଫାୟାର ଜଷ୍ଟ ସରିଲା ଆଉ ଆମେ ଆସିଲୁ ଶୋଇବା ପାଇଁ, କାରଣ 12ଟା ହେଇଗଲାଣି।
କେଶରୀ ଗାଡ଼ିରେ।